ତିଲେଶ୍ୱର ନାୟକ, ବୟସ 75 ଉପରେ। ଚାଲିବାକୁ ଇଚ୍ଛା ଥିଲେ ବି ଚାଲିପାରୁନାହାନ୍ତି ତିଲେଶ୍ୱର। କାରଣ ବୟସ ଆଗରେ ହାର ମାନିଛନ୍ତି ସେ। ଖଟିବାକୁ ଦେହରେ ବଳ ନାହିଁ, କାନକୁ ଠିକ୍ସେ ଶୁଭୁନାହିଁ କି ଆଖିକୁ ଠିକ୍ସେ ଦେଖାଯାଉନାହିଁ। ତିଲେଶ୍ୱରଙ୍କ ପତ୍ନୀ କସ୍ତୁରୀ ନାୟକଙ୍କର ବି ଠିକ୍ ଏକା ଅବସ୍ଥା। ବୟସ 70 ଉପରେ। ବୟସର ଅପରାହ୍ନରେ ବାର୍ଦ୍ଧକ୍ୟର ବୋଝ ପାଲଟି ଯାଇଛି ଏହି ଦମ୍ପତିଙ୍କ ପାଇଁ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଛାତ, ନା ଅଛି ଝାଟିମାଟିର କୁଡ଼ିଆ ଖଣ୍ଡେ। କେବଳ ଖଣ୍ଡେ ପଲିଥିନ୍ ପାଲଟିଛି ବାସଗୃହ। ପଲିଥିନ୍ ତଳେ ବିତି ଚାଲିଛି ବାକି ପଡ଼ିଥିବା ଜୀବନ। ଆଗକୁ କେହି ନାହିଁ, ପଛରେ ବି କେହି ନାହାନ୍ତି। ଦୁଇ ଓଳି ଦୁଇ ମୁଠା ଖାଇ କଷ୍ଟେ ମଷ୍ଟେ ବଞ୍ଚିଯିବା ବି ମୁସ୍କିଲ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ। ଚୁଲିରେ ଭାତ ବସିଛି, ହେଲେ ଜାଳିବାକୁ କାଠ ନାହିଁ। ଖରା, ବର୍ଷା ଆଉ ଶୀତ କିଛି ଫରକ ପଡ଼େନି। ଜୀବନ ବଞ୍ଚିବା ପାଇଁ କରିଚାଲିଛନ୍ତି ଅହରହ ସଂଘର୍ଷ।
ଗଲା ବାବା, ଉଜରି ଗଲା କେ ହେ ଘରେ ଥିଲୁ ଅସାର 4 ମାସ, ଆରୁ ଏଠି ଇଟା ବନାଲୁ ଆର୍ ଆସିଲୁ। ହଏ, ଅସାର 4 ମାସ ମରିଯିବ, ଏଠାନିକେ ଆସ ବଲବା, ଗଲୁ, ଏଠି ଥିଲୁ 4 ମାସ ଆର୍ ଇଟା ଆସିଲୁ।
ବୁଆ, ଆମେ କେତେ ଅସୁବିଧାରେ ଅଛୁଁ। ଆମର୍ ତ କେନ୍ ନେଇ ଦେଖୁଛ, ମୁଡ଼େ ଖରା ବାଜୁଛେ, ଖାଇବାକେ ଠାନ୍ ନି, ବସା ନି, କେତେ ଅସୁବିଧାରେ ଅଛୁଁ। ଆମକେ କେନ୍ ଆହା କରବାର୍ ଲୋକ୍ ନି। ଘର୍ ଅସତ୍ କହେଲେ 3 ବରଷ ହେଲା, ତିନିଟା ନୂଆଖାଇ ହେଲା, ଆର୍ ସତ୍ କହେଲେ 2 ବରଷ ଅଢ଼େଇ ଚାଲୁଛି।
କିଛି ବର୍ଷ ତଳେ ଗାଁରେ ବୃଦ୍ଧ ଦମ୍ପତିଙ୍କର ଏକ ମାଟି ଘର ଥିଲା। ମାତ୍ର ବର୍ଷାରେ ଉଜୁଡ଼ିଗଲା ଘର। ଭାଙ୍ଗି ଚୁରମାର ହୋଇଗଲା ତିଲେଶ୍ୱରଙ୍କ ସବୁ ସାଇତା ସ୍ୱପ୍ନ। ସେହିଦିନଠାରୁ ଏହି ଭଙ୍ଗା ଦଦରା ଘରେ ରହିଆସୁଛନ୍ତି ତିଲେଶ୍ୱର। ପକ୍କା ଘର ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ତିଲେଶ୍ୱର। ମାତ୍ର ଅବସ୍ଥା ଯେମିତି ସେମିତି।
ପୁଅ ନେଇ କେହି ନେଇ ଦେଖରେଖ କରବାର୍ ଲୋକ, ନିଜର ଘାଣ୍ଟି ସାନି ହେଉଛନ୍ ଆର୍ ଚଲାବୁଲା ବି ଭଲ୍ କରି ନି ପାର, ବୁଢ଼ା ବୁଢ଼ୀ ହେଇଗଲେନ। ହେନୁ ଆପଣ ସରକାରକେ ଜଣାଉଛୁ କି ଘର ଟିକେ ଛାଇଁ ଟିକେ ହେଲେ ରହିପାରବେ କି ରନ୍ଧା ବାଟେ ଖାଇପାରବେ, ତାର ଜୀବନ ଥିବା ତକ୍। ମରିଗଲେ ଆର୍ କିଏ କାହାର।
ମୁଇଁ ମୋର ପାଖେ ସେଟା ଖବର ଅଛି। ସେ ଯେମାନଙ୍କର ସେମାନଙ୍କର ଘର 2017-18ରେ ତାଙ୍କ ବର୍ଷାରେ ତାଙ୍କର ଘର ଭାଙ୍ଗି ଯାଇଥିଲା। ଘର ଭାଙ୍ଗିଗଲା ପରେ ସେମାନେ ତହସିଲଦାରକେ, ମୁଇଁ ସାଙ୍ଗେ ଯାଇକରି ତହସିଲଦାରକେ ତାଙ୍କର ଫଟୋ ସହିତ ତାଙ୍କୁ ଜଣେଇଥିଲି, କିନ୍ତୁ ସେଟା ଆଜି ତ କିଛି ନେଇ ପାରିଲା। ଫେର୍ ସେମାନେ କହିଲେ କି ସେ ଆପ୍ଲିକେସନଟା ହଜିଯାଇଛେ। ଫେର୍ ନୂତନ ଆପ୍ଲିକେସନ୍ 2019ରେ ଦିଆହେଲା, କିନ୍ତୁ ସେଟା ଫେର୍ ସେମାନେ କହୁଛନ୍ କି କରୋନା ଲାଗି ସେଟା କେନେ ରହିଗଲା ଆର୍ ଆଜି ତକ ନେଇପାରବା। ଲକ୍ଷେ 4,000 ଟଙ୍କା ତାଙ୍କର ଯେହେତୁ ସମ୍ପୂର୍ଣ୍ଣ ଘର ମିଳିଯାଇଛେ, ମିଳିବା ବୋଲିକରି ସବୁ ବ୍ୟବସ୍ଥା କରାହେଇଥିଲା, କିନ୍ତୁ ଆଜି ତକ ନାଇଁ ମିଳିପାରିଲା।
ସେପଟେ ବୃଦ୍ଧ ଦମ୍ପତିଙ୍କ ସମସ୍ୟା ନେଇ ଆମେ ବିଡିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ମାତ୍ର ବିଡିଓ ଏନେଇ କିଛି କହିନଥିବା ବେଳେ ପୂର୍ବରୁ ଦମ୍ପତିଙ୍କ ବିଷୟରେ କିଛି ଜାଣିନଥିବା ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ସିନି ଗ୍ରାମରେ ଏମିତି ଗୋଟେ ପରିବାର ଅଛନ୍ ଆର୍ ତାଙ୍କର ଘର ନାଇଁନ, ସେମାନେ ପଲିଥିନ୍ରେ ଅଛନ୍ ବୋଲିକରି ମୋ ନଲେଜରେ ନାଇଁ ଥାଇ। ବର୍ତ୍ତମାନ ଯେହେତୁ ମୋ ନଲେଜକେ ଆସିଛେ, ବିଡ଼ିଓଙ୍କର ସାଙ୍ଗେ ମୁଇଁ ଡିସ୍କସ୍ କରମି ସେଇ ବିଷୟରେ ଆଉ ତାଙ୍କୁ କିଛି ସୁବିଧା କରାଯାଉ ବୋଲିକରି, କିଛି ପଦକ୍ଷେପ ନେବି ବୋଲିକରି ମୁଇଁ ଆଶା ରଖୁଛେ ବିଡ଼ିଓଙ୍କର ସାଙ୍ଗେ ମୁଇଁ।
ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।